କୁଆଡ଼େ ଚାଲିଲ? ଦୋକାନ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ହାପି ନିଭି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ମୋର ଇଏ ହେଉଛନ୍ତି ମୋ ସାନ ଭାଣିଜୀ, ଆସିଛନ୍ତି ସେ ମୋ ଗୁଡୁଲିଟା। ଆଙ୍କ ନାଁ ମୁଁ ଦେଇଛି ଗୁଡୁଲି। ତମ ନାଁ କ'ଣ? ଗୁଡୁଲି ତ? ଭଲ ନା କ'ଣ କହିଦେଲ ଟିକେ ତମର? ହଁ, ପ୍ରତିଜ୍ଞା ପାତ୍ର। ହଁ, ପ୍ରତୀକ୍ଷା, ପ୍ରତୀକ୍ଷା ନା, ପ୍ରତୀକ୍ଷା ପାତ୍ର। ମୁଁ ତାଙ୍କ ଡାକ ନାଁ ସ୍ନେହା, ତାଙ୍କ ବଡ଼ ଭଉଣୀ ନାଁ ନେହା, ଆଙ୍କ ନାଁ ସ୍ନେହା। ମୋର ଦୁଇଟା ଭାଣିଜୀ, ସାନଟା ଆସିଛନ୍ତି, ବଡ଼ଟା ଏମିତି ପଢ଼ୁଛନ୍ତି। ଆସିଥିଲେ କାଲି ଆସିଥିଲେ ଯେ ଆଜି ଆସିବେ ଯଦି ତାଙ୍କ ସହିତ ଦେଖାହେବ। ଆଉ ଶାଶୁଙ୍କର ତ ଦେଖା ଦର୍ଶନ ସହଜରେ ମିଳେନି। ଖୁଡ଼ି ଶାଶୁମାନେ ବସିଛନ୍ତି, ମୁଁ ଆପଣଙ୍କ ସହିତ ଚାଲନ୍ତୁ ମିଟ୍ କରୁଛି। ମୋ ଜେଜେମା ମାନେ ମୋ ଶ୍ୱଶୁରମାନେ ହେଉଛନ୍ତି ଚାରି ଭାଇ। ମୋ ଶ୍ୱଶୁର ହେଉଛନ୍ତି ବଡ଼, ତାପରେ ସେକେଣ୍ଡ ନମ୍ବର ଯିଏ ଦାଦା ସିଏ ରୁହନ୍ତି ଭୁବନେଶ୍ୱରରେ। ଥାର୍ଡ଼ ନମ୍ବର ଯିଏ ଦାଦା, ଖୁଡ଼ି ଏଇଠି ରୁହନ୍ତି, ତାଙ୍କର ଗୋଟେ ପୁଅ, ସେ ଏଇଠି ରୁହନ୍ତି, କିନ୍ତୁ ଦାଦା ତାମିଲନାଡ଼ୁରେ ଜବ୍ କରନ୍ତି। ଆଉ ସାନ ଦାଦା ଯିଏ ସିଏ ତାଙ୍କର ଗୋଟେ ପୁଅ ଗୋଟେ ଝିଅ, ସେ ରାଉରକେଲାରେ ରୁହନ୍ତି, ପୁରା ଫ୍ୟାମିଲି ସହ ରୁହନ୍ତି। ଆଉ ବଡ଼ ଯିଏ ମୋ ଶ୍ୱଶୁରଙ୍କର ଗୋଟେ ପୁଅ ଗୋଟେ ଝିଅ, ଇଏ ଦିଦି ହେଉଛନ୍ତି ବଡ଼, ତାପରେ ଇଏ, ଆଉ ଇଏ ହେଉଛନ୍ତି ସାନ ଭାଣିଜୀ। ତାଙ୍କର ଦୁଇଟା ଝିଅ, ଗୋଟେ ଭାଣିଜୀ, ବଡ଼ ଭାଣିଜୀଙ୍କ ନାଁ ନେହା, ତା ସିଏ ଆସିବେ, ତାଙ୍କ ସହିତ ବି ମିଟ୍ କରେଇବି। ଇଏ ହେଉଛନ୍ତି ସାନ ଭାଣିଜୀ। ଆଉ ସେକେଣ୍ଡ ନମ୍ବର ଦାଦାଙ୍କର ଦୁଇଟା ପୁଅ, ସେ ଭୁବନେଶ୍ୱରରେ ରୁହନ୍ତି। ଥାର୍ଡ଼ ନମ୍ବର ଦାଦାଙ୍କର ଗୋଟେ ପୁଅ, ତାଙ୍କ ସହିତ ବି ଏବେ ମିଟ୍ କରେଇବି। ଆଉ ଚାରି ନମ୍ବର ଦାଦା ଯିଏ ରାଉରକେଲାରେ ରୁହନ୍ତି, ତାଙ୍କର ଗୋଟେ ପୁଅ ଗୋଟେ ଝିଅ, ଝିଅ ବଡ଼ ପୁଅ ସାନ। ତ ଆମର ଏଇଠି ଆମେ ପୁରା ମିଶିକି ରହୁଛୁ, ମାନେ କି ମାନେ ଆମ ଜେଜେମାନେ ଯେଉଁ ଦୁଇ ଭାଇ ସେ ମିଶିକି ରହୁଛୁ, ମାନେ କିଚେନ୍ ଅଲଗା, କିନ୍ତୁ ମାନେ ଗୋଟେ ଘରେ ଗୋଟେ ଇଏ, ମାନେ କି ସେଇଠୁ ସେପଟ ସାଇଡ଼୍ ହେଉଛନ୍ତି ସାନ ଜେଜେଙ୍କର, ଏପଟ ସାଇଡ଼୍ ହେଉଛି ବଡ଼ ଜେଜେଙ୍କର, ଏମିତି ଅଛି ଘର। ମୁଁ ଆପଣଙ୍କୁ ଏବେ ଦେଖେଇବି ଆଉ ସମସ୍ତଙ୍କ ସହିତ ମିଟ୍ କରିବି, କିଏ ସମସ୍ତଙ୍କୁ କହିବି। ତ ଚାଲନ୍ତୁ ସମସ୍ତଙ୍କ ସହିତ ଆପଣଙ୍କୁ ମିଟ୍ କରାଉଛି। ଇଏ ହେଉଛନ୍ତି ଥାର୍ଡ଼ ଦାଦା ଯିଏ ତାମିଲନାଡ଼ୁରେ ରୁହନ୍ତି କୁହନ୍ତି କହୁଥିଲି, ସିଏ ତାଙ୍କ ପୁଅ, ଇଏ ଏକମାତ୍ର ପୁତ୍ର ସନ୍ତାନ ତାଙ୍କର। ତାଙ୍କ ନାଁ ହେଉଛି ଆଶିଷ, ଆଶିଷ ଜେନା। ଆଉ ଇଏ ଏବେ ମେଟ୍ରିକ୍ ମାନେ କି ଏକ୍ଜାମ୍ ଦେଇଛନ୍ତି। ଭଲ ପଢ଼ନ୍ତି, କିନ୍ତୁ ଏଥରକ ବଦମାସିରେ ସେକେଣ୍ଡ ଡିଭିଜନ୍ ହେଇଯାଇଛି। ସେକେଣ୍ଡ ଡିଭିଜନ୍ ହେଇଯାଇଛି, କିନ୍ତୁ ମନ ଦୁଃଖ ନାହିଁ କହୁଛନ୍ତି, ଯାହା ପାସ୍ ତ ହେଇଗଲି କହୁଛନ୍ତି। ଏମିତିଆ ମାନେ ଏମିତିଆ ପିଲା କ'ଣ କହିବ ଆଉ, ଛାଡ଼ନ୍ତୁ। ଆଉ କ'ଣ ଭାଉଜ ନନା ଚ୍ୟାନେଲରେ ଟିକେ ବିଷୟ ଟିକେ କହିଦିଅ।
ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ।
ଆଉ ଦିଅରଙ୍କ କଥା ଟିକେ ରଖନ୍ତୁ ନା। ତ ୟାଙ୍କୁ ତ ଦେଖିଲେ, ଇଏ ହେଉଛନ୍ତି ଆମ ତାମିଲନାଡ଼ୁ ଦାଦାଙ୍କର ଗୋଟିଏ ଖାଲି ପୁଅ ତାଙ୍କର, ଆଉ କେହି ନାହାନ୍ତି। ତ ଚାଲନ୍ତୁ ମୁଁ ଆଉ ବାକି ସମସ୍ତଙ୍କ ସଦସ୍ୟଙ୍କ ସହିତ ମିଟ୍ କରାଉଛି। ଆଶିଷକୁ ଦେଖେଇଥିଲି ନା, ଆମ ଯେଉଁ ଦାଦାଙ୍କ ବିଷୟରେ କହିଥିଲି, ସେ ଦାଦା ତ ତାମିଲନାଡ଼ୁରେ, ଆଉ ଇଏ ହେଉଛନ୍ତି ଖୁଡ଼ି, ବହୁତ କମେଡ଼ିଆନ, ବହୁତ କମେଡ଼ିଆନ। ଆପଣ ମୁଁ ଥିବା ଭିତରେ ଦେଖିବେ କେତେ କେତେ କମେଡ଼ି କରିବେ, ସବୁବେଳେ କମେଡ଼ିଆନ। ଇଏ ଆଉ ଗୋଟେ ଖୁଡ଼ି ମିଶିକି ଦୁଇ ଜଣ ପୁରା ବଢ଼ିଆ ଏଣ୍ଟରଟେନ୍ କରନ୍ତି ଏଇଠି। ଆଉ ଏବେ ତ ରେଗୁଲାର ଭ୍ଲଗ୍ ଆସିବ ମୋର ଏଇଠି ହିଁ, ଆଉ ଦେଖେଇବି ଖୁଡ଼ିଙ୍କର ସବୁ କେମିତି କାରସାଦି କରନ୍ତି। ହଁ, ତ ଏବେ ଖୁଡ଼ି ସହିତ ମିଟ୍ କରାଇଲେ ଆମ ସମସ୍ତେ କେମିତି ଲାଗିଲେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଇଏ ହେଉଛନ୍ତି ମା ଶାଶୁ, ଜେଜେମା। ଆଉ ଜେଜେମା କ'ଣ କହିଦିଅନ୍ତୁ ଟିକେ, କ'ଣ ଲୋକମାନଙ୍କୁ କ'ଣ କହିବେ କୁହନ୍ତୁ, କ'ଣ କହିବେ?
ସମସ୍ତେ ଭଲରେ ରୁହ। ମୋ ପୁଅ ଭିଡ଼ିଓ କରୁଛି ଆଉ ଲାଇକ୍ କର।
ହଁ, ଟିକେ ଜେଜେମାଙ୍କ କଥା ମାନିଦେବେ ସମସ୍ତେ, ଟିକେ ଲାଇକ୍ କରିବେ ଆମ ଭିଡ଼ିଓକୁ, କମେଣ୍ଟ ବି ଦେବେ। ମୋ ଜେଜେମା କେମିତି ଲାଗିଲେ ଆପଣ ବି ଜଣେଇବେ। ତ ଚାଲନ୍ତୁ ସାନ ମା ସହିତ ଆପଣଙ୍କୁ ମିଟ୍ କରାଉଛି। ଆଉ ଇଏ ହେଉଛନ୍ତି ମୋ ସାନ ଜେଜେମା, ଆଉ ୟାଙ୍କ ସହିତ ଦେଖ ଇଏ ମିଟ୍ କରନ୍ତୁ। ଆଉ ମା କ'ଣ କହୁନାହାନ୍ତି?
ହଁ, ମୋ ନାତି ତ ଭିଡ଼ିଓ କରୁଛି, ଭିଡ଼ିଓ ବନଉଛି, ଆଉ ସମସ୍ତେ ଲାଇକ୍ କରନ୍ତୁ।
ସମସ୍ତଙ୍କୁ ଲାଇକ୍ କରିବାକୁ କହୁଛନ୍ତି।
ହଁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।
ସାନ ଜେଜେମା ବି କେମିତି ଲାଗିଲେ କହିବେ। ସେ ଆକ୍ଚୁଆଲିରେ କ୍ୟାମେରା ଆଗରେ ଟିକେ ନର୍ଭସ୍ ହେଇଯାଉଛନ୍ତି, ମା କ'ଣ କହିବେ ଜାଣିପାରୁନାହାନ୍ତି। ତ ଚାଲନ୍ତୁ ବାକି ମେମ୍ବରମାନଙ୍କ ସହିତ ଦେଖା କରାଉଛି। ଶାଶୁ ଶ୍ୱଶୁର ତ କୁଆଡ଼େ ଦେଖା ଦର୍ଶନ ନାହାନ୍ତି, ମୁଁ ଖୋଜି ଖୋଜିକି ଶାଶୁଙ୍କୁ ଟାଣିକି ଆଣୁଛି, ଦେଖେଇବି।
ଆଉ ଜଣ ଖୁଡ଼ି ଶାଶୁଙ୍କୁ ବି ଦେଖାଉଛି।
ଅଧ ଶାଶୁ।
ବାକି ତ ସମସ୍ତଙ୍କୁ ଦେଖିଲେ। ଆଉ ମୁଁ ଯେଉଁ କହୁଥିଲି ଆମ ସାନ ଜେଜେ ବାପା ଘର ବି ଆମେ ସବୁ ମିଶିକି ରହୁଛୁ। ସାନ ଜେଜେଙ୍କର ଇଏ ହେଉଛନ୍ତି ବଡ଼ ବୋହୂ, ତ ଇଏ ହେଉଛନ୍ତି ଆମ ଖୁଡ଼ି।
ବଡ଼ ବୋହୂ, ତମ ବୋଉ କହୁଛ।
ବଡ଼ ବଡ଼ ବୋହୂ କହିଦେଲା ବେଳକୁ ଖୁସି ହେଇଯାଉଛନ୍ତି। ମୁଁ ବି ବଡ଼ ବୋହୂ, ଆପଣମାନଙ୍କ ସମସ୍ତଙ୍କର ମୁଁ ବଡ଼ ବୋହୂ। ଇଏ ଖାଲି ସାନ ଜେଜେଙ୍କ ବଡ଼ ବୋହୂ, ମୁଁ ତ ସମସ୍ତଙ୍କର ବଡ଼ ବୋହୂ।
ସମସ୍ତଙ୍କର ବଡ଼ ବୋହୂ ସିଏ।
ଆଉ ଆମ ଦେଖନ୍ତୁ ଖରାଦିନେ କେତେ କଷ୍ଟ କରିକି ରୋଷେଇ କରୁଛନ୍ତି।
ଭଙ୍ଗା ହାଣ୍ଡି, ଘର ଭଙ୍ଗା, ଘର ଭଙ୍ଗା, କବାଟ ଭଙ୍ଗା, କିଛି ନାହିଁ।
ନା, ଭଙ୍ଗା ହାଣ୍ଡି କାହିଁ ହବ? ଏଇଟା ଖାଲି ଆଙ୍କର ହଉଛନ୍ତି, ଏଇଟା କିଚେନ, ମାନେ ଇଏ କିଚେନ।
ବୋହୂକୁ ପିଟିବୁ ଆମେ।
ହଁ, ପିଟନ୍ତୁ, ଲୋକ ଦେଖିବେ ଟିକେ ଯେ ବୋହୂକୁ କେତେ ଅତ୍ୟାଚାର କରୁଛନ୍ତି।
କେମିତି ଅତ୍ୟାଚାର କଥା।
ମାନେ ନ ପିଟିଲେ ବି ମିଛରେ କହିକି କାହିଁକି ବେକାର ଆପଣ ପୋଲିସ କେସ୍ ହେଇଯିବ।
ହଁ, ନାଇଁ ନା ନାଇଁ, ଆମେ ପିଟିବୁ ନା, ଛାଡ଼ିବୁନି ଆମେ।
ହଁ, ତ ଆମ ଖୁସିଙ୍କୁ ଦେଖେଇବି ଯିଏ ଆଙ୍କର ଯୋଉ ଆମ ଖୁଡ଼ିଙ୍କର ଗୋଟେ ପୁଅ ଗୋଟେ ଝିଅ। ସେ ଝିଅ ଆଉ ପୁଅ ଦି ଜଣ ଯାକ ଗାୟବ ଅଛନ୍ତି। ମୁଁ ଆସିଲା ବେଳକୁ ସେ ଦି ଜଣ ସବୁବେଳେ ଗାୟବ ହେଇଯାଉଛନ୍ତି। ଆଜି ବୋଧେ ଆସିବେ ନାଇଁ ଖୁସି?
ହଁ,
ଆଉ ଖୁସି ଆସିବେ ଏବେ ଦେଖେଇବେ, ଆଜି ସନ୍ଧ୍ୟାରେ ଆସିବେ। ସିଏ ମୋର ଫେଭରାଇଟ୍ ନଣନ୍ଦ, ସବୁ କଥା ଶୁଣନ୍ତି। ଭଗେଇ ଦେଇଛନ୍ତି ତାଙ୍କୁ, ଜାଣିଛନ୍ତି ଭାଉଜ ଆସିବେ ପଳା।
ସିଏ ବି ତା ଫେଭରାଇଟ୍ ଭାଉଜ।
ମୁଁ ତ ଗୋଟିଏ ହିଁ ଭାଉଜ ଅଛି ଏବେ, ଆଉ କେହି ହେଇନାହାନ୍ତି, ଆଉ ସବୁ ଛୋଟିଆ ଛୋଟିଆ।
ସିଏ ସେଠି କାନ୍ଦୁଛି।
ହଁ ବା, ଆସିବେ, ଆଜି ଆସିବେ। ଆଉ ସାନ ଜେଜେଙ୍କର କ୍ରମାନ୍ୱୟରେ ସଜେଇ ଦଉଛି ମୁଁ।
ନଡ଼ିଆ ପତ୍ର।
ଇଏ ହେଉଛନ୍ତି ମାନେ ଦାଦା ବଡ଼, ତାପରେ ହେଉଛନ୍ତି ଅପା, ଦିଟା ଅପା ଅଛନ୍ତି, ତାପରେ ହେଉଛନ୍ତି ଆଉ ଗୋଟେ ଯିଏ ସାନ ଦାଦା, ସିଏ ବି ସାଇଡ଼ରେ ଗୋଟେ ଗାଁରେ ରହୁଛନ୍ତି।
ସାନ ଦାଦା ଅଛନ୍ତି।
ସିଏ ବି ଆସିଲେ ଆପଣଙ୍କ ସହିତ ମିଟ୍ କରେଇବି। ଆଉ ଦିଟା ଅପା ତ ଏବେ ଆସିବେ ନାହିଁ, ଯିଏ ଆସିବେ ଆପଣଙ୍କ ସହିତ ଦେଖେଇବି ମୁଁ ଥିବା ଅବସ୍ଥାରେ ଯିଏ ଆସିବେ।
ଆଜି ଗୋଟେ ଅପା ଆସିବ କାଲି।
କାଲି ଆସିବେ, ସାନ ଅପା ଆସିବେ, ଗୋଟେ ଅପା ଆସିବେ ତାଙ୍କ ସହିତ।
ହଁ ହଁ, ପତ୍ର ଜାଳିକି ଏମିତି କରୁଛି, ଏକୁ ଦେଖେଇଦେବୁ ଟିକେ ଆଗ। ନଡ଼ିଆ ପତ୍ର ଜାଳୁଛି।
ପତ୍ର ଜାଳିକି ରୋଷେଇ କରୁଛନ୍ତି, କହୁଛନ୍ତି ଦେଖେଇ ଦେ ଏଇଟା ଟିକେ।
ହଁ, ଏଇଟା ଟିକେ ଆଗ ଦେଖେଇବୁ କହିଲି ଭଲରେ।
ଭିଲେଜ ମାହୋଲଟା କିନ୍ତୁ ବହୁତ ବଢିଆ ଲାଗେ। ମତେ ତ ବଢିଆ ଲାଗୁଛି ଏଠି ଦେଖିଲା ବେଳକୁ। ଯିଏ କରୁଛି କିନ୍ତୁ ତାଙ୍କୁ କଷ୍ଟ, ଆମେ ଦେଖୁଛୁ ବୋଲି ସେଥିପାଇଁ ଆମକୁ ଟିକେ ଭଲ ଲାଗୁଛି।
ହଁ, ସେଇଆ ପତ୍ର ଜାଳିକି ହାଣ୍ଡି କଳା, ବାଣ୍ଡି କଳା, ସବୁ କଳା, କେମିତି ରୋଷେଇ ହେଉଛି ସେଇଟା ଆଗ ଦେଖେଇବ ହେଲା। ହଁ, ସେଇଆ।
ହଁ, ହଉ ଚାଲନ୍ତୁ ଶାଶୁକୁ ଧରିକି ଆଣିବା। ଶାଶୁ ମାଙ୍କର ଦେଖା ଦର୍ଶନ ନଥିଲା, ତାଙ୍କୁ ଧରିକି ନେଇକି ଆଇଛୁ ଆମେ ଦି ଜଣ। ମୁଁ ଆଉ ମୋ ଭାଣିଜୀ ମିଶିକି ଦୌଡ଼ି ଦୌଡ଼ି ଯାଇକି ଧରିକି ଆଣିଛୁ। ଧରା ଛୁଆଁ ଦେଇଛନ୍ତି, ପୁଣି ପଳେଇବେ। ଇଏ ହଉଛନ୍ତି ମୋ ଶାଶୁ ଆଉ ଆମ ଗେଲି ଶାଶୁ।
ଶାଶୁକୁ ତ ଟାଇମ୍ ହେଲେ ଫେରି ଶାଶୁ ଆସିବ, ସମୟ ହେଲେ। ଆଉ ଶାଶୁ କାମ ସାରିକିରି ଆସିଲା ବେଳକୁ ତ ଡେରି ଆଉ।
ସମୟ ଶାଶୁ ସତରେ ଶାଶୁଙ୍କର ଗୋଟେ ମିନିଟ୍ ବି ଫୁର୍ସତ ନାହିଁ। ଖାଲି ରାତିରେ ଖାଲି 11ଟାରୁ କିଛି ସମୟ ମାନେ ଖାଲି ଶୁଏ। ସକାଳୁ ବି ଉଠିଲା ବେଳକୁ ଶାଶୁଙ୍କୁ ଦେଖିପାରିବେନି ଭୋରୁ ନେଇକି ରାତି 11ଟା ପର୍ଯ୍ୟନ୍ତ। ବିଜନେସମ୍ୟାନ୍ ଶାଶୁ ମୋର। ଶାଶୁ ପୁରା ତାଙ୍କର ଗାଈ ବି ଅଛି, କେତେ କାମ ସେ ବହୁତ ସବୁବେଳେ ସକାଳୁ ବାହାରେ ହିଁ ରୁହନ୍ତି। ଶାଶୁଙ୍କ ଦର୍ଶନ ମିଳିବା ବହୁତ ଅସମ୍ଭବ ଭଳିଆ ଲାଗେ। ମଝିରେ ମଝିରେ ଆମେ ତାଙ୍କୁ ଟାଣିକି ଆଣିଛୁ କେତେ କଷ୍ଟରେ। ଆଉ କ'ଣ ବୋଉ କହିବେ, ଆପଣଙ୍କ ପୁଅ ବୋହୂ ଭିଡ଼ିଓ ବନଉଛନ୍ତି?
ହଁ, ମୋ ପୁଅ ବୋହୂ ଭିଡ଼ିଓ ବନାଉଛନ୍ତି, ତାକୁ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ। ଆଉ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। କିନ୍ତୁ ମୋ ପୁଅ ବୋହୂଙ୍କୁ ଟିକେ ଲାଇକ୍ କରନ୍ତୁ, କେମିତି ସେ ଆଗକୁ ଆଗେଇବେ।
ହଁ ହଁ, ଶାଶୁ ମାଙ୍କର କଥା ଟିକେ ଶୁଣିବେ ପ୍ଲିଜ୍। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଦେଖୁଛନ୍ତି, ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ବି କରିବେ, ଅଧିକ ସେୟାର ବି କରିବେ।
ହଁ।
ତ ଶାଶୁ ମା ସହିତ ତ ମିଟ୍ କରାଇଲେ, ବାକି ଶ୍ୱଶୁର ଆସିଲେ ଆପଣଙ୍କୁ ଦେଖେଇବି।
ହୁଁ।
ଶ୍ୱଶୁର ବି ବାହାରେ ବ୍ୟସ୍ତ ଅଛନ୍ତି। ଆଉ ସ୍ୱାମୀ ତ ଏଇଠି ଧରାଛୁଆଁ ଦିଅନ୍ତିନି, ସେ ଏଇଠି ନାହାନ୍ତି, ସେ କୁଆଡ଼େ ଯାଇଛନ୍ତି। ସାଙ୍ଗମାନେ କିଛି ଦିନ ପାଇଁ ତ ଆସୁଛନ୍ତି, ତାଙ୍କ ସାଙ୍ଗସାଥି ସବୁ ଚାଲିଛି ତାଙ୍କର।
ହଁ।
ଆଉ ଶ୍ୱଶୁରମାନଙ୍କ ସହିତ ମିଟ୍ କରେଇବି। ଆପଣ ମୋ ପରିବାର କେମିତି ଲାଗିଲେ, କ'ଣ ଲାଗିଲେ କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟ ଦେଖିଲେ ମୋ ଶାଶୁକୁ ବି ଦେଖେଇବି ଆପଣଙ୍କ ନାଁରେ ଏମିତି କମେଣ୍ଟ କରିଛନ୍ତି। କେତେ ସମୟ ପରେ ଖବର ନ ଦେଇ ଆସି ପହଞ୍ଚିଗଲେ ଆଉ ପତିଦେବ। କୁଆଡ଼େ ଯାଇଥିଲ?
ଯାଇଥିଲି ସାଙ୍ଗ
ଆଁ,
ସାଙ୍ଗ ପାଖକୁ ଯାଇଥିଲି।
ସାଙ୍ଗସାଥିମାନଙ୍କ ସହିତ ଭେଟଘାଟ ଚାଲିଛି।
ଆଉ କଣ?
କେତେ ଦିନ ପରେ ସାଙ୍ଗସାଥିମାନଙ୍କ ସହିତ ଭେଟଘାଟ ନେଇ
ହୁଁ।
ସାଙ୍ଗସାଥିମାନଙ୍କ ସହିତ ଭେଟଘାଟ ଚାଲିଛି। ଆଉ ଏବେ କୁଆଡ଼େ ପୁଣି ଏବେ ପ୍ଲାନ୍ କ'ଣ ଅଛି ତମର? ଭୋଜି ଫୋଜିର ପ୍ଲାନ୍, ଭୋଜି ଫୋଜି ପ୍ଲାନ୍ ବି କରିଦେଇଛନ୍ତି। ଆମକୁ ସବୁ ନ ଜଣେଇ କହିଛନ୍ତି ଆମେ ଭୋଜି ଫୋଜି ବି କରିବୁ ନା।
କାଲି।
କାଲି ଭୋଜି ଅଛି, ଆମକୁ ଟିକେ ଡାକ। ଚିକେନ ମଟନ ସବୁ ହଉଛି,
ହବ ଆଉ ବ୍ଲଗ କରିବୁ ବ୍ଲଗ।
ଆମକୁ ଟିକେ ଡାକ। ବ୍ଲଗ୍ କରିବେ। ଆପଣମାନଙ୍କୁ ଶାଶୁମାନଙ୍କ ତ ଘରେ ଥିଲେ ଦେଖେଇଦେଲି। ଶ୍ୱଶୁର ଏବେ ବ୍ୟସ୍ତ ଅଛନ୍ତି, କ'ଣ ସେ ଗୁହାଳ ଘରେ ଇଏ କରୁଛନ୍ତି, ଛପର ହଉଛି ନା?
ଛପର ସରିଗଲାଣି ଗୁହାଳର, ତା ଉପରେ ବନ୍ଧା ହଉଛି।
ହଁ, ମାନେ ଛପର କାଲି ହଉଥିଲା। କାଲି ଆକ୍ଚୁଆଲିରେ ସାବିତ୍ରୀ ଥିଲା। ମୁଁ ଏଇଟା ସାବିତ୍ରୀ ପରଦିନ ଆପଣଙ୍କୁ ଭିଡ଼ିଓ ବନଉଛି, କାରଣ ସାବିତ୍ରୀ ଦିନ କାଲି ଘରେ ଟିକେ ମାନେ ବହୁତ ବ୍ୟସ୍ତ ଥିଲା। କାଲି ଛପର ହଉଥିଲା, ବିଷ୍ଣୁ ଛପର ହଉଥିଲା, ଏକରେ ଲୋକ ଥିଲେ ଟିକେ। ତାପରେ କାଲି ମୋ ମଳାସୁର ଆସିଥିଲେ, ସାନ ମଳାସୁର ଆସିଥିଲେ, ତ ସେଥିପାଇଁ ଘରେ ଟିକେ ପୁରା ଗେଷ୍ଟ ଫୁଲ୍ ଥିଲେ ଆଉ ଭିଡ଼ିଓଟା ହେଇପାରୁନଥିଲା, ଟିକେ କମ୍ଫର୍ଟେବଲ୍ ଲାଗୁନଥିଲା।
ତା ଲଗା ତା ଲଗା ଏଠି।
ମାନେ ବ୍ୟସ୍ତ ଥିଲେ, ଘରେ ଗେଷ୍ଟ ଥିଲେ, ସେଥିପାଇଁ ମୁଁ କାଲି ଭିଡ଼ିଓ କରିନି। ଖାଲି ଛୋଟିଆ ଭିଡ଼ିଓଟା ମୁଁ ଖାଲି ନମସ୍କାର କରୁଥିଲି, ଇଏ ବନେଇଛନ୍ତି, ଇଏ ବି ନଥିଲେ। ଆଉ କ'ଣ, ଘର ଲୋକ କେମିତି ଲାଗିଲେ, କ'ଣ ଲାଗିଲେ ପଚାରନ୍ତୁ ଟିକେ।
ଜଣେଇବ କେମିତି ଲାଗିଲା।
ଜଣେଇଲେ କମେଣ୍ଟ କରିବେ ଆମ ଘର ଲୋକ କେମିତି ଲାଗିଲେ। ବାକି ସମସ୍ତଙ୍କ ସହିତ ନଣନ୍ଦକୁ ବି, ନଣନ୍ଦ ବି ଆସିବେ, ନଣନ୍ଦ ସମସ୍ତଙ୍କୁ ଭେଟ କରେଇବୁ ଆମେ।
ଦେଇ ଆସିନଥିଲା?
ଦିଦି ତ ଆସିନାହାନ୍ତି, ଖାଲି ଆମ ସାନ ଭାଣିଜୀକୁ ଦେଖିଛନ୍ତି, ଆଉ ବଡ଼ ଭାଣିଜୀ ବି ଦେଖିନାହାନ୍ତି।
ଏଠିକି ଆ।
ସାନ ଭାଣିଜୀ ଆଉ ଇଏ ହେଉଛନ୍ତି ଦି ଜଣ ପୁରା ମାନେ ପୁରା ଶତ୍ରୁ।
ଆସ। ଆସ।
ଦି ଜଣ ଦି ଜଣଙ୍କ ଶତ୍ରୁ, ଦି ଜଣ ଦି ଜଣଙ୍କୁ।
ଲୁଚିଛି।
ସେ ଲୁଚିଛନ୍ତି ଦେଖନ୍ତୁ କେମିତି, ତ ମାମୁଁ ଆସିଲେ ବୋଲି, ମାମୁଁ ଆସିଲେ ବୋଲି ଲୁଚି ଯାଇଛନ୍ତି। କାଲି ରାତିରେ ସେ ମାନେ ମୁଁ ଆସିଲା ମାନେ ମୋ ଭାଣିଜୀ, ସାନ ଭାଣିଜୀ ଆସିକି ରହିବେ। ମୁଁ ଯେତେ ଦିନ ରହିବି ସେ ସେତେ ଦିନ ରୁହନ୍ତି। କାଲି ରାତିରେ ଇଏ ପୁରା ଏମିତି ଡରେଇ ଦେଲେ, କହିଲେ ମୁଁ ତୁ ରାତିରେ ଶୋଇଥିବୁ, ମୁଁ ତୋ ତଣ୍ଟି ଚିପିଦେବି, ତୁ ଯୋଉଠି ସବୁ ତୋ ପାଖରେ ରାତିରେ ଯାଇ ତଣ୍ଟି ଚିପିଦେବି। ସେ ଡରିକି ଖାଲି ପଳେଇଲେ ଘରୁ। ଦିଦି ଘର ବି ପାଖରେ ହିଁ ଅଛି, ଏଇ ଗାଁର ହିଁ ଲାଷ୍ଟ ଆଡ଼େ ହିଁ ଅଛି, ପାଖରେ ବାହା ହେଇଛନ୍ତି ଦିଦି। ଆଉ ତାହେଲେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ବାକି ଆମ ଘରେ କେହି ମୋ ଶ୍ୱଶୁରମାନଙ୍କ ସହିତ ମିଟ୍ କରେଇବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓ ଦେଖିବ।
ଆଉ ମୁଁ ତ ଏବେ ମାସେ ରହିଲି, ଆପଣମାନଙ୍କୁ ସମସ୍ତଙ୍କ ସହିତ ଦେଖି ମୋର ମାନେ ନଣନ୍ଦ ବି ଆସିବେ, ଯେଉଁ ଖୁସି କହିଲି ସିଏ ବି ଆଜି ସନ୍ଧ୍ୟାରେ ଆସିବେ, ତାଙ୍କ ସହିତ ବି ମିଟ୍ କରିବି। ବହୁତ ଜଣ ଅଛନ୍ତି ଆମର ଏଠି, ଆମର ତ ପୁରା ବହୁତ ବଡ଼ ଫ୍ୟାମିଲି, ଆପଣଙ୍କୁ ଦେଖେଇବି, ସମସ୍ତଙ୍କ ସହିତ ମିଟ୍ କରେଇବି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମାନେ I Hope ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ, ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।